ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣା। ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମସିନ ରିକ୍ରିଏସନ କରିଛି ପୋଲିସ। ସୁନ୍ଦରପଦା କୁହା ଗାଁରେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ଏଥିସହିତ ପାଞ୍ଚ ଗାଁ କେନାଲ ନିକଟରୁ ହତ୍ୟାରେ ବ୍ୟବହୃତ ଗୋଟିଏ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ଏୟାରଫିଲ୍ଡ ଥାନା କୁହା କଲ୍ୟାଣୀ ପ୍ଲାଜା ଆନେକ୍ସରେ ଗାଡ଼ି ପାର୍କିଂକୁ ନେଇ ବୁଧବାର ଘଟିଥିଲା ଡବଲ ମର୍ଡର। ଡବଲ ମର୍ଡର ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତ ପ୍ରଦୀପ ମଲ୍ଲିକ ଏବଂ ଗଣେଶ ମଲ୍ଲିକକୁ ଗିରଫ କରିଥିଲା। କୁହା କଲ୍ୟାଣ ପ୍ଲାଜା ଆନେକ୍ସ ଆଗରେ ରଶ୍ମିରଞ୍ଜନ ସେଠୀ ଏବଂ ସମ୍ବିତ ରାଉତଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ଡବଲ ମର୍ଡର କ୍ରାଇମସିନ ରିକ୍ରିଏସନ କରିଛି ଅଭିଯୁକ୍ତ। ସୁନ୍ଦରପଦା କୁହା ଗାଁରେ ଡେମୋ ଦେଖାଇଛି ଅଭିଯୁକ୍ତ। ପାଞ୍ଚ ଗାଁ କେନାଲ ନିକଟରୁ ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ବୁଧବାର ଗାଡ଼ି ପାର୍କିଂକୁ ନେଇ ଏହି ଡବଲ ମର୍ଡର ହତ୍ୟାକାଣ୍ଡ ଘଟିଥିଲା। ରଶ୍ମିରଞ୍ଜନ ସେଠୀ, ସମ୍ବିତ ରାଉତଙ୍କୁ ଛୁରୀ ଭୁସି ଦୁର୍ବୃତ୍ତ ହତ୍ୟା କରିଥିଲେ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏହି ଡବଲ ମର୍ଡର ଘଟଣାରେ ବର୍ତ୍ତମାନ କ୍ରାଇମସିନ ରିକ୍ରିଏସନ କରାଇଛି ପୋଲିସ। ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଛି ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମସିନ୍ର ରିକ୍ରିଏସନ କରିଛି ପୋଲିସ। କିଭଳି ଭାବରେ ବୁଧବାର ଦିନ କେଉଁ ପରିସ୍ଥିତିରେ କାହିଁକି ଗଣ୍ଡଗୋଳ ଘଟିଥିଲା ଏବଂ ଗଣ୍ଡଗୋଳ ଏତେ ଉଗ୍ର ରୂପ କାହିଁକି ନେଇଥିଲା, ଯାହାଫଳରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟାଇଥିଲେ ଏହି ଦୁଇ ଅଭିଯୁକ୍ତ।
ଅଛି ବड़ा अपार्टमेंट ଯାହାର ନାମ ହେଉଛି କଲ୍ୟାଣୀ ପ୍ଲାଜା। ରାତି ଆରାଉଣ୍ଡ 8:30ରୁ 9 ଭିତରେ ଖବର ଆସିଥିଲା କି କିଛି ସେଠି ଲୋକଙ୍କ ଭିତରେ ଝଗଡ଼ା ହେଇଛି और ଝଗଡ଼ାରେ ସେମାନେ ଗୋଟେ ଗୋଷ୍ଠୀ ଆଉ ଗୋଷ୍ଠୀକୁ ଆଟାକ୍ କରିଛନ୍ତି, assault କରିଦେଇଛନ୍ତି। ଆଉ ଇମିଡ଼ିଏଟଲି ଏୟାରଫିଲ୍ଡ ପୁଲିସର ଷ୍ଟାଫ୍ ସେଠି ପହଞ୍ଚିଥିଲା ଘଟଣାରେ। और ଏଇ ଭିତରେ ଯୋଉ ଡିସିଜ୍ଡ ଅଛନ୍ତି, ଯୋଉ ଦୁଇ ଜଣ ଯାହାକୁ ଇଞ୍ଜୁରି ହେଇଥିଲା, ସେ ଇଞ୍ଜୁରିରେ ଜଣେ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଥିଲା। ଆଉ ଜଣେ ବ୍ୟକ୍ତି ଯାହାକୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ସେ ବ୍ୟକ୍ତି ମେଡିକାଲରେ ଯାଇକି ତାଙ୍କର ମୃତ୍ୟୁ ହେଇଥିଲା। ଏୟାରଫିଲ୍ଡ ପୁଲିସ ଷ୍ଟେସନରୁ ତରଫରୁ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା, ଗୋଟେ ମର୍ଡର କେସ୍ ଏ ଘଟଣା ରିଲେସନରେ और ଇମିଡ଼ିଏଟଲି ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଦୁଇ ଜଣ ବ୍ୟକ୍ତି ଯାହାର ନାମ ହେଉଛି, ଜଣଙ୍କ ନାମ ହେଉଛି ଗଣେଶ ମଲ୍ଲିକ और ଜଣଙ୍କ ନାମ ହେଉଛି ପ୍ରଦୀପ ମଲ୍ଲିକ, ସେ ଦୁଇ ଜଣ ଏ ଘଟଣାରେ ସମ୍ପୃକ୍ତ ଥିଲେ ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଉ ସ୍ପଟରୁ ଯେତେ ବି ଆମକୁ ଇନଫର୍ମେସନ ମିଳିପାରିବ ସବୁ ଗ୍ୟାଦର କରାହେଇଥିଲା। ଆଉ ଏୟାରଫିଲ୍ଡ ପୁଲିସ ଷ୍ଟେସନର ସ୍ୱତନ୍ତ୍ର ଟିମ୍ ଇଏ ଇନଭେଷ୍ଟିଗେସନ ରେ ଇନଭଲ୍ଭ ହେଇଥିଲେ और ଆଇଆଇସି ଏୟାରଫିଲ୍ଡ ୟାକୁ ଇନଭେଷ୍ଟିଗେସନକୁ ଲିଡ୍ କରୁଥିଲେ। ଆଉ ଘଟଣାସ୍ଥଳରୁ ଆମେ ସବୁ ପ୍ରକାରର ଏଭିଡେନ୍ସ, ବ୍ଲଡ ଷ୍ଟେନ୍ସ और ଲୋକଙ୍କର ଯାହା ଷ୍ଟେଟମେଣ୍ଟ ଅଛି और ଭିଡ଼ିଓ ଫୁଟେଜେସ୍ ଯାହା ଯାହା ହେଇପାରିବ ସବୁ କଲେକ୍ସନ କରାହେଇଥିଲା। ସାଇଣ୍ଟିଫିକ ଟିମ୍ ସେ ସ୍ପଟକୁ ଭିଜିଟ୍ କରିଥିଲେ ଆଉ ନେକ୍ସଟ ଡେ ତାଙ୍କର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ କରାହେଇଥିଲା। ଦୁଇ ଜଣ ଯୋଉ ବ୍ୟକ୍ତି ଯୋ କି ଏ ଘଟଣାରେ ଆସର୍ଟେନ୍ ହେଇଥିଲେ, ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ କଲ୍ୟାଣୀ ପ୍ଲାଜାରେ ଯୋଉ ପାର୍କିଂ ଅଛି, ପାର୍କିଂ କାହାକୁ ବି ଡିଷ୍ଟ୍ରିବ୍ୟୁଟ୍ କରାଯାଇନି और ପାର୍କିଂରେ ମନ ଇଚ୍ଛା ଲୋକ ଗାଡ଼ି ରଖୁଛନ୍ତି। ଆଉ ଯୋଉ ଡିସିଜ୍ଡ ଅଛି ରଶ୍ମି ରଞ୍ଜନ ସେଠୀ, ସେ ମଧ୍ୟ ସେ ପାର୍କିଂରେ ଗାଡ଼ି ରଖୁଥିଲେ। ଆଉ ସେ ଗାଡ଼ିକୁ ରଖିବାକୁ ନେଇକି ଗଣେଶ ସାଙ୍ଗରେ ତାଙ୍କର 2-3 ଦିନ ହେଲା ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା। ଗଣେଶ ଯିଏକି ରିସେଣ୍ଟଲି ସେଠି ପାର୍କିଂ ଯୋଉ ପୁରା ଆପାର୍ଟମେଣ୍ଟର ଇନଚାର୍ଜ ହେଇଥିଲା, ସେ ରଶ୍ମି ରଞ୍ଜନ ସେଠୀକୁ କହୁଥିଲା କି ସେ ଜାଗାରେ ସେ ଗାଡ଼ି ରଖନ୍ତୁ ନାହିଁ। ଆଉ ୟାକୁ ନେଇକି ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। 7 ତାରିଖକୁ ଯୋଉଦିନ ଯୋଉ ସମୟରେ ଗଣେଶ ତାଙ୍କୁ ପୁଣି କହିବାକୁ ଯାଇଛି କି ସେ ସେ ଏରିଆରୁ ଗାଡ଼ି ବାହାର କରନ୍ତୁ, ସେଇ ସମୟରେ ରଶ୍ମି ରଞ୍ଜନ और ଗଣେଶ ମଝିରେ ସେଠି ଆର୍ଗ୍ୟୁମେଣ୍ଟ ହେଲା। ଆର୍ଗ୍ୟୁମେଣ୍ଟ ତାପରେ ଠେଲାପେଲାରେ ପରିଣତ ହେଲା। ଯୋଉ ସମୟରେ ତାଙ୍କ ଭିତରେ ଯୋଉ ଠେଲାପେଲା ହେଇଛି, ଗଣେଶ ତାଙ୍କର ସହଯୋଗୀ ପ୍ରଦୀପ ମଲ୍ଲିକକୁ ଡାକିଛନ୍ତି ଆଉ ପ୍ରଦୀପ ମଲ୍ଲିକ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଲା और ତା ପାଖରେ ଗୋଟେ ନାଇଫ୍ ଥିଲା, ବଡ଼ ନାଇଫ୍ ସେ ନେଇକି ଆସିଥିଲା और ଇମିଡ଼ିଏଟଲି ସେ ଯେଉଁ ସେମାନଙ୍କର ଝଗଡ଼ା ଥିଲା ସେ ବଢ଼ିଗଲା ଆଉ ପ୍ରଦୀପ और ଗଣେଶ ତାକୁ ନାଇଫ୍ରେ assault କଲେ। ଆଉ ଯେତେବେଳେ ତାଙ୍କର ଆଉ ଜଣେ ସାଙ୍ଗ, ରଶ୍ମିର ଫ୍ରେଣ୍ଡ, ଯାହାର ନାମ ହେଉଛି ସମ୍ବିତ ରାଉତ, ସେ ତାକୁ ଦେଖିଲେ ତାକୁ assault କରାହେଉଛି, ସେ ଇମିଡ଼ିଏଟଲି ସେ ତାକୁ ଛଡ଼ାଇବାକୁ ପହଞ୍ଚିଲେ और ପ୍ରଦୀପ और ଗଣେଶ ସମ୍ବିତକୁ ମଧ୍ୟ ଆଟାକ୍ କରିଛନ୍ତି और ଦୁଇ ଜଣଙ୍କର ଇଏ ନାଇଫ୍ ଆଟାକ୍ ଯେଉଁ ହେଇଛି ସେଇ କାରଣରେ ତାଙ୍କର ମୃତ୍ୟୁ ହେଇଛି। ରଶ୍ମି ରଞ୍ଜନର ବାପା ଯେତେବେଳେ ତାଙ୍କୁ ଛଡ଼ାଇବାକୁ ଗଲେ, ତାଙ୍କୁ ବି ଏମାନେ ଗଣେଶ और ପ୍ରଦୀପ assault କରିଛନ୍ତି ଆଉ ସେଇ ସମୟରେ ସେଠି ପଡ଼ିଗଲେ। ସବୁ ଘଟଣା I witness ଦେଖିଛନ୍ତି और ଆମକୁ ପ୍ରମାଣ ମିଳିଛି। ତାର ଯେତେ ବି ଯେଉଁ ପ୍ରକାର ଘଟଣାକ୍ରମ ଅଛି, ତାର CCTV footage police recover କରିଛି। ଇଏ ଦୁଇ ଜଣଙ୍କୁ ଘଟଣା ପରେ ଦୁଇ ଜଣ ଯାକ ଫରାର ହେଇଯାଇଥିଲେ। ଜଣେ ପୁରୀ और ଜଣେ ଚଣ୍ଡିଖୋଲରେ ଯାଇକି ଲୁଚିଥିଲା ଆଉ continuously airfield police station staff ୟାଙ୍କର ଖବର କାଢୁଥିଲେ और କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୋଲିସ ଷ୍ଟାଫ୍ ସକ୍ଷମ ହେଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, ଯୋଉକି ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ CBG motorcycle recover ହେଇଛି। ସାଇଣ୍ଟିଫିକ ଟିମ୍ ସେମାନଙ୍କର ବାୟୋଲୋଜିକାଲ ସାମ୍ପଲ और ୱେୟାରିଂ ଆପରେଲ ମଧ୍ୟ ସିଜ୍ କରିଛି। ଜିତୁଆ ଆଲିଆସ ରଶ୍ମି ରଞ୍ଜନ ସେଠୀ, ଯାହା ସାଙ୍ଗରେ ଗଣେଶର ଝଗଡ଼ା ହେଇଥିଲା, ଏମାନଙ୍କ ଭିତରେ ସେହି ସମୟରେ ଯୋଉ ପାର୍କିଂକୁ ନେଇକି ଝଗଡ଼ା ବଢ଼ିଲା ଆଉ ଝଗଡ଼ା ବଢ଼ିକି ଏ ନାଇଫ୍ରେ ଯୋଉ assault ହେଲା, ସେଇ ମେନ୍ କାରଣ ହେଉଛି ତାଙ୍କର ମୃତ୍ୟୁର। ଆଉ ଗଣେଶ और ପ୍ରଦୀପକୁ ଏ କେସ୍ରେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି।
ସାର୍, ପୁରୀରୁ ଆଉ ଚଣ୍ଡିଖୋଲରୁ କିଏ କିଏ ଧରାହେଲେ? ପୁରୀରୁ କିଏ, ଚଣ୍ଡିଖୋଲରୁ କିଏ?
ପୁରୀରୁ ଆମେ ପ୍ରଦୀପକୁ और ଚଣ୍ଡିଖୋଲରୁ ଗଣେଶକୁ ଆରେଷ୍ଟ କରିଥିଲୁ।
ସାର୍, ଘଟଣା ଘଟାଇବା ପରେ ଏମାନେ କଣ ସେଇଠି ଲୁଚି ରହିଥିଲା ସମ୍ପର୍କୀୟ ଘରେ ନା କୋଉଠି ସାର୍?
ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହିଥିଲେ और ଚେଷ୍ଟା କରୁଥିଲେ କି ପୋଲିସ ସେମାନଙ୍କୁ ଧରି ପାରିବନି।
ସାର୍, ଛୁରୀକୁ କୋଉଠି ଗୋଟେ ଫୋପାଡ଼ି ଦେଇଥିଲେ ସାର୍, ଘଟଣା ଘଟିବା ପରେ।
ଏସବୁ ଇନଭେଷ୍ଟିଗେସନ ତାଙ୍କର ଫର୍ଦର ଏବେ ଆରେଷ୍ଟ କରାହେଇଛି, ତାଙ୍କର ଇନଭେଷ୍ଟିଗେସନ ଚାଲିଛି।
ସାର୍, ଏ ପାର୍କିଂ ଇସ୍ୟୁ ନେଇକି 2 ଦିନ ପୂର୍ବରୁ ଗୋଟେ ରିପୋର୍ଟ ହେଇଥିଲା ଏୟାରଫିଲ୍ଡ ଥାନାରେ। ସାର୍, ତା ଉପରେ କଣ କହିବେ ସାର୍? ରିପୋର୍ଟକୁ ପୋଲିସ ଅଣଦେଖା କରିବାରୁ ଏଭଳି ଏକ ଇସ୍ୟୁ ମୁଣ୍ଡ ଟେକିଲେ।
ଏମିତି କୌଣସି ରିପୋର୍ଟ ଆସିନି। ଯାହା ବି ଘଟଣା ହେଇଛି ସେଇ ସମୟରେ ହେଇଛି और ଯାହା ବି ଇନଭେଷ୍ଟିଗେସନରେ ଆମେ ଫର୍ଦର ଏବେ ଫାଇଣ୍ଡ ଆଉଟ୍ କରିବୁ ଆଉ ସେ ଅନୁସାରେ କାମ କରିବୁ।
ସାର୍, ସିନ୍ ରିକ୍ରିଏଟ୍ ପାଇଁ କିଏ ଯାଇଥିଲା, ଗଣେଶ ନା ପ୍ରଦୀପ? ଜଣେ ଯାଇଥିଲା ସାର୍।
ସିନ୍ ରିକ୍ରିଏଟ୍ ପାଇଁ କିଏ ଯାଇଛି?
Okay.
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ ଡିସିପିଙ୍କ ପ୍ରେସ୍ ମିଟ୍। ଡବଲ ମର୍ଡରର କ୍ରାଇମସିନ ରିକ୍ରିଏସନ କରିବା ପରେ ବୁଧବାର ସାମାନ୍ୟ ଘଟଣା ଗାଡ଼ି ପାର୍କିଂକୁ ନେଇ ଯେଉଁ ଡବଲ ମର୍ଡର ଘଟଣା ଘଟିଥିଲା, ତାର ବିସ୍ତୃତ ସୂଚନା ରଖୁଥିଲେ ଡିସିପି ପ୍ରତୀକ ସିଂ ଯେ କିଭଳି ପରିସ୍ଥିତିରେ କେଉଁଭଳି ଭାବରେ ଦୁଇ ଜଣ ହତ୍ୟା କରିଥିଲେ ଦୁଇ ଜଣଙ୍କୁ ଏବଂ ଫେରାର ହୋଇଯାଇଥିଲେ। ଜଣଙ୍କୁ ପୁରୀରୁ, ଜଣଙ୍କୁ ଚଣ୍ଡିଖୋଲରୁ ପୋଲିସ, ଏୟାରଫିଲ୍ଡ ଥାନା ପୋଲିସ ଉଠାଇ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଫରୱାର୍ଡ କରାଯିବ।